ଏଇଟା କୋଉ ନିୟମ, କୋଉ ଆଇନ କାନୁନ ଲେଖା ହେଇଛି କୁହନ୍ତୁ? ମୁଁ ଆଜି 2 ଦିନ ହେଲେ ମୋ ପିଲା ଯୋଉ ଭଳିଆ କଷ୍ଟରେ ରହିଲାଣି, ମୁଁ ଆଜି ସେ ଝାଡ଼ା ବାନ୍ତି, ସେ ମେଡିକାଲ ଗଲାଣି ମୋ ପୁଅ।
ଉପକୂଳରେ ହେଲା ଅନୁକୂଳ। ରାଜ୍ୟରେ ବଢ଼ୁଛି ବଧୂ ଅଧିକାର ଦାବିନାମା ଧାରଣା। ଜଣଙ୍କ ପରେ ଜଣେ ମହିଳା ଶାଶୁ ଘର ଆଗରେ ଧାରଣା ଦେଇ ଚାଲିଛନ୍ତି। ନିଜର ହକ୍ ପାଇଁ ସେମାନେ ଦେଉଛନ୍ତି ଧାରଣା। ଦିନେ ନୁହେଁ କି ଓଳିଏ ନୁହେଁ, ମାସ ମାସ ଧରି ଧାରଣାରେ ବସୁଛନ୍ତି ମହିଳା। ସଂକ୍ରମଣ ପରି ଜଣଙ୍କ ପରେ ଜଣେ ମହିଳା ଧାରଣାରେ ବସୁଥିବା ବଢ଼ିବାରେ ଲାଗିଛି। ଗଞ୍ଜାମ ଜିଲ୍ଲା ପରେ ଏବେ ପୁରୀ ଜିଲ୍ଲାରେ ଏହି ବଧୂ ଧାରଣା ଅନୁକୂଳ ହୋଇଛି। ପୁରୀ ଜିଲ୍ଲା ଚକ୍ରତୀର୍ଥ ରୋଡ ବାଙ୍କି ମୁହାଣ ନୂଆସାହିଠାରେ ଶାଶୁ ଘର ସମ୍ମୁଖରେ ଧାରଣାରେ ବସିଛନ୍ତି ବୋହୂ ଶୁଭଲକ୍ଷ୍ମୀ ପ୍ରଧାନ। ବଧୂର ମାନ୍ୟତା ସହ ଶାଶୁ ଘରେ ରହିବା ପାଇଁ ସେ ଦାବି କରିଛନ୍ତି। ଏମିତିକି ତାଙ୍କ ଶାଶୁ, ସ୍ୱାମୀ ଓ ନଣନ୍ଦ ଚକ୍ରାନ୍ତ କରି ତାଙ୍କୁ ବଦନାମ କରୁଥିବା କଥା ସେ କହିଛନ୍ତି। ଆଉ କାହା ଫଟୋ ସହ ତାଙ୍କ ଫଟୋକୁ ଯୋଡ଼ି ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ପ୍ରସାରଣ କରିଥିବା କଥା ମଧ୍ୟ ସେ କହିଛନ୍ତି। ତେଣୁ ସେ ନ୍ୟାୟ ପାଇଁ ଶାଶୁ ଘର ଦୁଆରେ ଧାରଣା ଦେଇଥିବା କହିଛନ୍ତି ଶୁଭଲକ୍ଷ୍ମୀ।
ମୁଁ ମୋ ଶାଶୁଘର ରହିବା ପାଇଁ ବାହା ହେଇଥିଲି, ତ ମୁଁ ମୋ ଶାଶୁଘରେ ରହିପାରିବିନି କାହିଁକି? ମୋର ସମ୍ପୂର୍ଣ୍ଣ ଅଧିକାର ଅଛି। ଝିଅ ଅଛି ବାପଘରେ ରହୁଛି, ବୋହୂକୁ ଦାଣ୍ଡରେ ବସା ଯାଉଛି? ଏଇଟା କୋଉ ନିୟମ, କୋଉ ଆଇନ କାନୁନ ଲେଖା ହେଇଛି କୁହନ୍ତୁ? ମୁଁ ଆଜି 2 ଦିନ ହେଲେ ମୋ ପିଲା ଯୋଉ ଭଳିଆ କଷ୍ଟରେ ରହିଲାଣି, ମୁଁ ଆଜି ସେ ଝାଡ଼ା ବାନ୍ତି, ସେ ମେଡିକାଲ ଗଲାଣି ମୋ ପୁଅ। ମୋ ଶାଶୁ, ହଜବେଣ୍ଡ ଆଉ ମୋ ନଣନ୍ଦ ଆଉ କିଛିଟା ଲୋକ ମିଶିକିରି ଗୋଟେ ପୁଅ ସହିତ ମୋ ଭିଡ଼ିଓ ଓଟିଭିରେ ମିଛ ଭାଇରାଲ ପ୍ରଚାର କରିଛନ୍ତି। ବିନା ସଠିକ ପ୍ରମାଣରେ ଓଟିଭି ମୋ ବିଷୟରେ ଭାଇରାଲ କଲା କେମିତି? ଗୋଟେ ସ୍ତ୍ରୀର ବଜାରରେ ଇଜ୍ଜତ ବିକିଲା କେମିତି? ସେଥିରେ ମୋ ଶାଶୁ ସାମିଲ ଅଛନ୍ତି, ଯେହେତୁ ମୋ ପରିବାର ସାମିଲ ଅଛନ୍ତି। ଆଜି ତାର ସାହସ ହେଇନଥାନ୍ତା। ମୋ ହଜବେଣ୍ଡ ଯଦି ମୋତେ ପ୍ରକୃତରେ ସ୍ତ୍ରୀ, ମୁଁ ଯଦି ତାକୁ ବେଦୀରେ ବସି ବାହା ହେଇଥିଲି, ତାହେଲେ ତାକୁ ଯଦି ସେ ଡିଜର୍ଭଟା ପକେଇଥାନ୍ତା, ସେ ଆଜି ଏତେ ଉଚ୍ଚାକୁ ଯାଇନଥାନ୍ତା। ଆଉ ଯଦି କାଲିକା ଡେଟ୍ରେ ମୁଁ ଆଜି ମରିଯାଏ, ମା ପୁଅଙ୍କ ଉପରେ ବିପଦ ଆସେ ନା, ସେଥିପାଇଁ ମୋ ଶାଶୁଘର ଲୋକ ଦାୟୀ ହେବେ, ଓଟିଭି ଦାୟୀ ହେବ, ସେ ସୁଶାନ୍ତ ଯିଏ ମୋ ନାଁରେ ମିଛ ଅଭିଯୋଗ କରିଛି ସିଏ ବି ଦାୟୀ ହେବ।
ଗଞ୍ଜାମ ଜିଲ୍ଲାରୁ ଏବେ ପୁରୀ ଜିଲ୍ଲା ଆଡ଼କୁ କରୋନା ମହାମାରୀ ପରି ମାଡ଼ି ଚାଲିଛି ବଧୂ ଦାବିନାମା ଧାରଣା। ଏପରିକି ଧାରଣା ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ସତେ ଯେମିତି ଏହା ପ୍ରତି କାହାର ନିଘା ନଥିଲା ପରି ମନେ ହେଉଛି। ଜଣଙ୍କ ପରେ ଜଣେ ମହିଳା ଶାଶୁ ଘର ଆଗରେ ଧାରଣାରେ ବସୁଥିବା ବେଳେ ରାଜନେତା, ବୁଦ୍ଧିଜୀବୀ, ସମାଜ ବିଜ୍ଞାନୀ ଓ ତଥାକଥିତ ସମାଜସେବୀ ଏବେ ନିଘୋଡ଼ ନିଦ୍ରାରେ। ଏହା ଯଦି ଓଡ଼ିଆ ଜାତିର ସ୍ୱାଭିମାନ ବୋଲି ଭାବନ୍ତି, ତାହେଲେ ଆମର କିଛି କହିବାର ନାହିଁ। କୁଆଡ଼େ ଗଲେ ମହିଳା ସୁରକ୍ଷା ପାଇଁ ଦାବି କରୁଥିବା ସମାଜସେବୀ? ଏତେ ସବୁ ମଧ୍ୟରେ ପ୍ରଶାସନ କିଛି ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ପୁରୀରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.